ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଇଏ ମୋ ହଜବେଣ୍ଡ ଆଉ ଇଏ ମୋ ଝିଅ। ଆଉ ଆମେ ଆସିଛୁ ଛାତ ଉପରକୁ ବୁଲିବା ପାଇଁ।
ଆଉ ମୁଁ ଆଇଛି ତାକୁ ଜଗିବା ପାଇଁ।
ଜଗିବା ପାଇଁ ମୋତେ ଆସିଛନ୍ତି। ଆଉ ଇଏ ମୋ ଝିଅର ଟିକି ଫୋନ୍ କହୁଛି, ମାମା, ଇଏ ହେଉଛି ମୋ ଫଟୋ, ମାନେ ମୋ ମୋବାଇଲ। ମୁଁ
ପାଗେଳି ପାଗେଳି ପାଗେଳି, ମେଣ୍ଟାଲି ଗୋଟେ।
ଦେଖ।
ବୁଲା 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 ବୁଲା, କୋଉଠି ପଇଲା, କୋଉଠି ପଇଲା?
ଦେଖ।
ଏଇ ନାଇଁ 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 ନାଇଁ, ଦେଖ, ଏଇଟାକୁ ଧରିଥିଲା, ଫୋନ କରିଥିଲା, ଆସିକି ଗୋଡ଼ରେ ପଡ଼ିଗଲା। କିଛି ହେଇନି। ଏ ମାଛି ପଶିଯିବ। ଏ ନାଇଁ, ଏ ଖଣ୍ଡିଆ ହେଇଗଲା ମୋ ଧନର। ଏ ଦେଖ, ଏଇଠି ଖଣ୍ଡିଆ ହେଇଗଲା।
ଖଣ୍ଡିଆ ହେଇଗଲା, ଦେଖ।
ହେଇଛି।
ମାନେ କାହା କଥା ସେ ଶୁଣେନି, ମାନେ ନିଜ ମାନେ ସେ କହିବ ମୋ ମନ ରାଜା ମୁଁ, ମାନେ ମୁଁ କାହା କଥା ଶୁଣିବିନି।
କିଛି ହେଇନି।
ସେ ଯେତେ ମନା କର ସେ ମାନିବନି କି ମାନିବା ପିଲା ସେ ନୁହଁ। ହେ ବୋଉ, କାନ୍ଦ କାନ୍ଦ ମାନେ।
ଆମେ ଆଉ ଟିକେ ପରେ ଯିବୁ ଜାଗର ବୁଲିବାକୁ।
ଆମେ ଯିବୁ ଆଟ ଉପରେ ଜାଗର ବୁଲିବାକୁ। ଆପଣ ଦେଖେଇବୁ ଆମ ଜାଗର କେମିତି ହୁଏ, କେମିତି ପାଳନ ହୁଏ।
ଆମ ଗାଁରେ।
ଆମ ଗାଁରେ ସ୍ପେଶାଲ, ଆମ ଗାଁରେ ଜାଗରଟା କେମିତି ସ୍ପେଶାଲ ହୁଏ।
ଦେଖିବ ଜାଗରଟା।
ମାନେ ସବୁଠୁ ଆମର ଏଇ ପଞ୍ଚାୟତ ଭିତରେ ଆମ ଗାଁରେ ସବୁଠୁ ବଡ଼ ଜାଗର ହୁଏ।
ବୋଲୁ ଧନୁର।
ମାନେ ଠାକୁର ଆସି ପାଣିରେ ବସିଥାନ୍ତି। ଆଉ ମାନେ କେମିତି ଜାଗର ଜଳାଯାଏ, କେମିତି କ'ଣ ହୁଏ, ସବୁ ଆପଣଙ୍କୁ ଦେଖେଇବି।
ଖଣ୍ଡିଆ ହେଇଯିବ।
ଆପଣମାନେ କିଛି ସମୟ ଖାଲି ଅପେକ୍ଷା କରନ୍ତୁ। ରହୁଛି।